କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ବିରୁଦ୍ଧରେ ମଙ୍ଗଳବାର ବିଭିନ୍ନ କୃଷକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିଲେ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ସାଲେପୁରରେ ମଧ୍ୟ କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ବିଲ୍ ବିରୁଦ୍ଧରେ ବନ୍ଦ ପାଳନ ହୋଇଛି। କଂଗ୍ରେସ ନେତା ରବୀନ୍ଦ୍ର କରଙ୍କ ନେତୃତ୍ୱରେ କର୍ମୀମାନେ ସାଲେପୁର ବଜାର କୂଅପାଳ ରୋଡ଼ରେ ରାସ୍ତା ଉପରେ ବସି ସ୍ଲୋଗାନ ଦେବା ସହିତ କୂଅପାଳ ରୋଡ଼ରେ ଥିବା ସମସ୍ତ ଦୋକାନ ବଜାରଗୁଡ଼ିକୁ ବନ୍ଦ କରିଥିଲେ।
ସାଲେପୁର କଂଗ୍ରେସ କମିଟିର ଗୋଟେ ସାଧାରଣ କର୍ମୀ। ଆମମାନେ ଆଜି ଏଇଠି ଆସି ବସିବାର କାରଣ ଏଇଆ କି ଯେଉଁ ଆମର ଚାଷୀ ଭାଇମାନେ ଅଛନ୍ତି ପୁରା ଭାରତ ବର୍ଷରେ, ସେମାନେ ବହୁତ ବର୍ଷ ହେଲା ତାଙ୍କ ଯୋଗୁଁ ଆମମାନେ ଖାଇ ପିଇ ବଞ୍ଚିକି ରହିଛୁ। ଆଉ ଏବେ ଯାହା ଇଣ୍ଡିଆର ଜିଡିପି ଯେତେ ଲସ୍ ହେଇଥିଲା, ଯେଉଁଟା 28.6%କୁ ଯିବା କଥା, ତାକୁ ଯଦି ମେଣ୍ଟେନ୍ କରି ରଖିଛନ୍ତି, ଏଇ ଚାଷୀମାନେ ହିଁ ରଖିଛନ୍ତି। କିନ୍ତୁ ସେ ଅବସ୍ଥା ଭିତରେ ବି ଏ ଚାଷୀମାନଙ୍କୁ କର୍ପୋରେଟ୍ ହାଉସ୍ ଭିତରେ ଏଣ୍ଟ୍ରି କରେଇଦେବା ଆଉ ତାଙ୍କୁ ତାଙ୍କର ଯେଉଁ ପରିମାଣରେ ସେମାନେ କରିପାରିବେ ବିଜନେସ୍, ଯେଉଁଟା ମଣ୍ଡିରେ କରୁଥିଲେ, ତାକୁ ବନ୍ଦ କରିକି କର୍ପୋରେଟ୍ ହାଉସ୍ ଗୁଡ଼ାକୁ ଏଣ୍ଟ୍ରି କରେଇ ତାଙ୍କ ଥ୍ରୁରେ ପରଚେସ୍ କରେଇବାର ଚେଷ୍ଟା କରେଇବା, ଆଉ ଗଭର୍ଣ୍ଣମେଣ୍ଟ ତାର ନିଜର ଯେଉଁ ଦାୟିତ୍ୱ ଥିଲା, ଯେଉଁଟା ସେ ମିନିମମ୍ ପରଚେସ୍ ପ୍ରାଇସ୍ ୟା ମିନିମମ୍ ସେଲ୍ ପ୍ରାଇସ୍ ଯେଉଁଟା ଫାର୍ମର ପାଇଁ ଏମ୍ଏସ୍ପି, ତାକୁ ହଟେଇ ଦେବା, ଆଜିକା ଦିନ ପାଇଁ ଲାଗୁଛି ସେଟା ଭଲ ହେବ। କିନ୍ତୁ
ଯେ ଇଏ କର୍ପୋରେଟ୍ ହାଉସ୍କୁ ପଳେଇବ ବର୍ତ୍ତମାନ ଏ ଯେଉଁ କୃଷି ସଂଗଠନ ବା କୃଷିଜାତ ଦ୍ରବ୍ୟର ମାଲିକ ବଡ଼ ବଡ଼ ଲୋକ ହେଇଯିବେ, କର୍ପୋରେଟ୍ ହାଉସ୍କୁ ଇଏ ପଳେଇବ। ଯେମିତି ବର୍ତ୍ତମାନ ବିଏସ୍ଏନ୍ଏଲ୍ ବର୍ତ୍ତମାନ ତାର ଅବସ୍ଥା, ରେଲୱେ ଅବସ୍ଥା, ସେମିତି ଯେଉଁମାନେ ଏ ଦେଶକୁ ଖାଦ୍ୟ ଯୋଗାଉଛନ୍ତି, ଲୋକଙ୍କୁ ଅର୍ଥ ଯୋଗାଉଛନ୍ତି, ତାଙ୍କର ଉନ୍ନତି ପରିବର୍ତ୍ତେ ଇଏ ଗୋଟେ ଅବନତି ହେବ ଏବଂ ବହୁ ଦୁର୍ଦ୍ଦଶା।
ଏହି ସମୟରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦିନ ପ୍ରାୟ 3 ଘଟିକା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହୋଇଥିଲା। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।